ମୋ ଜୀବନ ନଷ୍ଟ କରିଛି, ମୁଁ ତୋ ଜୀବନ ନଷ୍ଟ କରିଦେବି। ବାଇଗଣ ଗଛ ଲାଗିଛି, ସେଇ ଆଣିକି।
କେମିତି ଦେଲ? ଥଣ୍ଡା ମିଶେଇ ଦେଲ?
କୋଉଥିରେ ମିଶେଇଲ? କୋଉଥିରେ?
ଥଣ୍ଡାରେ।
ଥଣ୍ଡାରେ।
ଶୁଣିଲେ ତ କେତେ ବେସରମ ଆଉ କେତେ ବେଫିକର ଭାବେ ଏ ମହିଳା ଜଣକ କହୁଛନ୍ତି, ମୋ ସ୍ୱାମୀକୁ ଛଡ଼ାଇ ନେଲା ଆଉ ମୁଁ ସେ ଝିଅକୁ ଥଣ୍ଡାରେ ବିଷ ଦେଇଦେଲି। ଦର୍ଶକ ବନ୍ଧୁ, ପୁରା ଘଟଣାଟି ଜାଣିବାକୁ ଆପଣ ବ୍ୟଗ୍ର ହେବେଣି ନିଶ୍ଚୟ। ହେବେନି ବା କେମିତି? ଯେଉଁ ମହିଳାଙ୍କ ମୁହଁରୁ ଏକଥା ଶୁଣିଲେ ସେ ହେଉଛନ୍ତି ଅଭିଯୁକ୍ତ ମହିଳା ଜସ୍ମିନ ବିବି। ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଆଜିକୁ 16ରୁ 17 ବର୍ଷ ହେଲା ତାଙ୍କର ଜଣେ ଯୁବକ ଏସ୍କେ ସହିଲ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରତିଦିନ କିଛି ନା କିଛି ବାହାନା କରି ଯୁବକ ଜଣକ ଜସ୍ମିନଙ୍କ ଘରକୁ ଯାଆସ କରୁଥିଲା। ସମ୍ପର୍କ ନିବିଡ଼ ହେବା ପରେ ଜସ୍ମିନଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ଶେଷରେ ଜସ୍ମିନଙ୍କୁ ଛାଡ଼ି ତାଙ୍କ ସ୍ୱାମୀ କୁଆଡ଼େ ଚାଲିଗଲେ। ଜସ୍ମିନଙ୍କ ଦୁଇ ଛୁଆ ମଧ୍ୟ ତାଙ୍କ ପାଖରେ ନାହାନ୍ତି। ସବୁକୁ ତୁଚ୍ଛ କରି ସହିଲର ପ୍ରେମରେ ଉବୁଟୁବୁ ହେଉଥିଲେ ମହିଳା।
ସେ ମୋର ଯେ ତା ଯୋଉ ଜ୍ୱାଇଁ ହେବ, ସେ ମୋ ଜୀବନ ନଷ୍ଟ କଲା, ମୁଁ ତାକୁ ଦେଇଦେଲି। ତାକୁ ଦେଇନାହାନ୍ତି, ତାକୁ ଦେଇ।
ସେ ଯୋଉ ଝିଅ ବା ଝିଅକୁ ଯିଏ ବାହା ହେଇଥାନ୍ତା, ତା ସହିତ ତମର ଥିଲା ସମ୍ପର୍କ? କେତେ ବର୍ଷ ସମ୍ପର୍କ ଥିଲା?
16-17 ବର୍ଷ ଭାଇ। ଆସୁଛି ଆମ ଘରକୁ, ଆସି ଯାଇକି ଆସି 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 ମୋ ଜୀବନ ମୋର ମୋ ସ୍ୱାମୀ ଚଳେଇଲା।
ତମେ
ପରେ ସହିଲ ପ୍ରେମରେ ଧୋକା ଦେଲା। ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କ ସହ ତାଙ୍କର ବିବାହ ସ୍ଥିର ହୋଇଥିଲା। ବିଧି ମୁତାବକ ଜାନୁଆରୀ 30 ତାରିଖରେ ନିର୍ବନ୍ଧ ଚାଲିଥିଲା। ଆଉ ଖବର ପାଇ ପହଞ୍ଚିଗଲା ପୂର୍ବତନ ପ୍ରେମିକା ଜସ୍ମିନ। ଜଣକୁ ଟାର୍ଗେଟ ଥିଲା, କିନ୍ତୁ ଅନ୍ୟ ଜଣକୁ ଦେଲା ବିଷ। ବାଇଗଣ ଚାଷରେ ବ୍ୟବହୃତ କୀଟନାଶକ ଥଣ୍ଡା ପାନୀୟରେ ଦେଇଦେଲା ଯୁବତୀଙ୍କୁ। ଆଉ ତାପରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଜୀବନ ସହ ସଂଘର୍ଷ କରୁଥିଲେ ଯୁବତୀ। ସ୍ଥାନୀୟ ଓ ପରିବାର ଲୋକେ ମିଶି ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କଲେ। ଯୁବତୀ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ।
ଏଇ ଟୋକା ଭାରି ବଦମାସ ଟୋକା ଅଛି। ତୁ ମୋ ଜୀବନ ନଷ୍ଟ କରିଛୁ, ମୁଁ ତୋ ଜୀବନ ନଷ୍ଟ କରିଦେବି। ବାଇଗଣ ଗଛ ଲାଗିଛି, ସେଇ ଆଣିକି।
କେମିତି ଦେଲ? ଥଣ୍ଡା ମିଶେଇ ଦେଲ?
ଆମର ଏ ଝିଅର ନିର୍ବନ୍ଧ ଥିଲା ପଟ୍ଟାମୁଣ୍ଡେଇରେ, ଆମେ ଯାଇଥିଲୁ। ଆମେ ସେଠୁ ଆସିଲା ବେଳକୁ ଏ ଯେଉଁ ସ୍ତ୍ରୀ ଲୋକଟା, ଆମେ ସେ ତାକୁ ମାରଧର କରିକି ଥଣ୍ଡାରେ ବିଷ ଦେଇଛି। ତାପରେ ସେ କହିଲା ଯେ ମୁଁ ଥଣ୍ଡା ତାକୁ ସମ୍ପୁ ଦେଇଛି। ଦେଖିଲା ବେଳକୁ ସେ ତା ଦିହ ହାତ ଥରିଲା। ଥରିଲା ପରେ ତାକୁ ଆମେ ପଟ୍ଟାମୁଣ୍ଡେଇ ହସ୍ପିଟାଲକୁ ପଠା ହେଇଛି। ପଟ୍ଟାମୁଣ୍ଡେଇରୁ ଏଇନା କେନ୍ଦ୍ରାପଡ଼ା ରିଫର ହେଇଛି।
ଆମେ ଜାଣିବା ପାଇଁ ପାଇଲୁ ଯେ ତାଙ୍କର ଘର ପରିବାର ସମସ୍ତେ ଯାଇଥିଲେ ପଟ୍ଟାମୁଣ୍ଡେଇ ନିର୍ବନ୍ଧ କରିବା ପାଇଁ, କିନ୍ତୁ ଘରେ ଝିଅ ଥିଲା। କିନ୍ତୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଆସି କିଛି ସମୟ ପୂର୍ବରୁ ତାକୁ ବିଷ ଦେଇ, ତାକୁ ଥଣ୍ଡାରେ ବିଷ ଦେଇ ଦେଇଛି। ବିଷ ଦେଇ ଦେଇକିରି ତାକୁ ମାରାଧରା କରିଛି।
କେହି କେହି ଭାବୁଥିଲେ ବିଷ ଦେଇ ଚୋରି କରିବାକୁ ଆସିଥିଲା ଉକ୍ତ ମହିଳା। ଲୋକେ ଧରି ଉତ୍ତମ ମଧ୍ୟମ ଦେଲେ। ଆଉ ଶେଷରେ ମିଡିଆ ଆଗରେ ଯାହା ବଖାଣିଲା, ତାହା ଶୁଣି ସଭିଙ୍କ ହୋସ୍ ଉଡ଼ିଗଲା। Bureau report, DNK live.